ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜିର ପ୍ରଶ୍ନ ହେଲା, ଏ ବି ରକ୍ତବର୍ଗର ବ୍ୟକ୍ତି କେଉଁ ରକ୍ତବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ? ଏବଂ ଆଜିର କ୍ୱେଶ୍ଚନ୍ ହେଲା ଆମର ସରଳ ସହ ସମୀକରଣ ବିଷୟ ଅନୁଶୀଳନୀ 1 ବି 2 ନମ୍ବର ଅପସାରଣ ପ୍ରଣାଳୀରେ ସମାଧାନ କର। କ୍ୱେଶ୍ଚନ୍ ଅଛି ଆମର 3x minus 5y minus 4 equal to 0, 9x equal to 2y minus 1। ଏହାକୁ ପ୍ରଥମେ ମୁଁ ସମୀକରଣ ନାମରେ କରିଦେଉଛି, 3x minus 5y minus 4 equal to 0। ତାପରେ ଆମର ଏଇଟା ଦେଖନ୍ତୁ, 9x equal to 2y minus 1 ଅଛି, ତ ଏ ଦୁଇଟିକୁ ଆମେ ଏ ପାଖକୁ ଆଣି ଆସିବା। ତ କ'ଣ ହେବ? 9x ଏ ଅଛି ପ୍ଲସ୍ 2y, ଏ ପାଖକୁ ଆସିଲେ ମାଇନସ୍ 2y। ତାପରେ ଆମର ମାଇନସ୍ 1 ଏ ପାଖରେ ଅଛି, ଏ ପାଖରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଏଇ ଦୁଇଟିକୁ ମୁଁ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ନାମରେ ନାମିତ କଲି। ଏବେ କ'ଣ କରିବା ଦେଖିବା, ଏକ୍ସ ଏକ୍ସ ସମାନ ଅଛି ନା ୱାଇ ୱାଇ ସମାନ ଅଛି। ଏଠାରେ ଆମେ କ'ଣ ଦେଖିଲେ ନା, ଯଦି ମୁଁ ଏଠାରେ 3x ଏବଂ ଏଠାରେ 9x ଅଛି, ତ ମୁଁ ଏ 3xକୁ 9x କରିବାର ଅଛି, ତାହେଲେ କ'ଣ କରିବି ନା ମୁଁ ଏଠାରେ 3ଟା ଇଣ୍ଟୁ କରିଦେବି ଏବଂ ଏଠାରେ 9ରେ 1ଟା ଇଣ୍ଟୁ କରିବି, ତ ଦୁଇଟି ସମାନ ଆସିଯିବ। ତ ସମାନ ପ୍ରଥମେ କରିବା, ଇକ୍ୱେସନ୍ 1 ଇଣ୍ଟୁ ଆମର 3 ହେଇଯିବ, ତ ଇକ୍ୱାଲ୍ କ'ଣ ହେଇଯିବ? 3 3 9 x minus 3 ପଞ୍ଚାକୁ 15 y minus 12 equal to 0। ତାପରେ ଇକ୍ୱେସନ୍ 2ରେ 1 ଇଣ୍ଟୁ କରିବା, ତ ସେଇ ନମ୍ବର ଆସିବ 9x minus 2y plus 1 equal to 0। ତ ଏଥିରେ ସମାନ ସିମ୍ବଲ୍ ଅଛି, ବିୟୋଗ ହେବ। ତଳ ସିମ୍ବଲ୍ ଗୋଟେ ଚେଞ୍ଜ ହେବ, ପ୍ଲସ୍ ଅଛି ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ, ପ୍ଲସ୍ ଅଛି ମାଇନସ୍ ହେବ। ଏ ବିୟୋଗ କରିବାର ପ୍ରଣାଳୀ। ତାପରେ ଏ ଦୁଇଟି ଏ ଆମର ପ୍ଲସ୍ 9 ମାଇନସ୍ 9 କ୍ୟାନସେଲ୍ ହେଲା। ଏବେ ମାଇନସ୍ 15 ୱାଇ, ଏପଟେ ପ୍ଲସ୍ 2 ୱାଇ ମାଇନସ୍ 13 ୱାଇ, ଏ ପାଖରେ ଆମର minus 12 minus 1 minus 13 equal to ଆମର ଆନ୍ସର୍ ଆସିଲା 0। ଏବେ କ'ଣ କରିବା? ଏ ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ ଏପଟେ ମାଇନସ୍ 13, ଏପଟକୁ ଆସିଲେ ଆମର ପ୍ଲସ୍ 13 ଆସିଯିବ। ତ ୱାଇର ଭ୍ୟାଲୁ କ'ଣ ହେବ? 13 ବାଇ ଏ ପାଖରେ ଆସିବ ମାଇନସ୍ ୱାଇ, ତ ଏ ପାଖରେ ମାଇନସ୍ ମୁଁ ଦେଲି, ଏବଂ 13 13 by 13 equal to ଆସିଲା 1। ତ ୱାଇର ଭ୍ୟାଲୁ ଆମର ମାଇନସ୍ 1। ଏ ପାଖରେ ଆମର ମାଇନସ୍ ରହେ ନାହିଁ, ୱାଇ ରହେ, ତେଣୁ ମାଇନସ୍ର ଭ୍ୟାଲୁ ୱାଇର ଭ୍ୟାଲୁ ଆମର ମାଇନସ୍ 1 ଆସିଯିବ। ଏବେ କ'ଣ କରିବା? ୱାଇର ଭ୍ୟାଲୁକୁ ଇକ୍ୱେସନ୍ 1 ବା ଇକ୍ୱେସନ୍ 2 ଯେଉଁଥିରେ ମଧ୍ୟ ଆପଣମାନେ ପୁଟ୍ କରିପାରିବେ। ତ ମୁଁ ଇକ୍ୱେସନ୍ 2ରେ ପୁଟ୍ କରୁଛି। ୱାଇର ମୂଲ୍ୟ ସମୀକରଣ 2ରେ ପ୍ରକାଶ କଲେ କ'ଣ ହେବ? 9x minus 2y plus 1 equal to 0। ଏବେ ଆମର 9x ଏହିପରି ରହିବ, ମାଇନସ୍ 2 ଇଣ୍ଟୁ ୱାଇର ଭ୍ୟାଲୁ ଆମର minus 1 plus 1 equal to 0। ଏବେ କ'ଣ କରିବା? ଆମର 9x 9x ରହିବ, 2 1 2, ମାଇନସ୍ ଇଣ୍ଟୁ ମାଇନସ୍ ଆମର ପ୍ଲସ୍, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ 9x equal to 2 plus 1 3, ତ ପ୍ଲସ୍ 3 ଅଟେ, ପାଖକୁ ଆସିଲେ ଆମର minus 3, x equal to minus 3 by 9 into ହେଇଛି, ପାଖରେ ବାଇ ହେବ, ତ ଏକ୍ସ ଇକ୍ୱାଲ୍ ଟୁ ଆମର 3 1 3, 3 3 9, 1 ମାଇନସ୍ ଟି ଅଛି, ତ ମାଇନସ୍ 1 ବାଇ 3। ଅତଏବ ସମାଧାନ କ'ଣ ହେବ ନା ଆମର ପ୍ରଥମେ ଏକ୍ସର ଭ୍ୟାଲୁ ଲେଖିବା ମାଇନସ୍ 1 ବାଇ 3 ଏବଂ ପରେ ୱାଇର ଭ୍ୟାଲୁ ମାଇନସ୍ 1। ତ ଏଇ ଥିଲା ଏହାର ଆନ୍ସର୍। ଏବଂ ମୁଁ ପଚାରିଥିବା ପ୍ରଶ୍ନର ଆନ୍ସର୍ ହେଉଛି, ଏ ବି ରକ୍ତବର୍ଗର ବ୍ୟକ୍ତି କେବଳ ଏ ବି ରକ୍ତବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।